କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଶିବାଜୀ ଷ୍ଟାଡିୟମଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାପାଳ ଅଞ୍ଜନ କୁମାର ମାଣିକ, ବିଧାୟକ ଦିବ୍ୟଶଙ୍କର ମିଶ୍ର, ଅଧ୍ୟକ୍ଷ ଡୁଲେଶ୍ୱର ନାୟକ, ବିଡିଓ ପଦ୍ମନାଭ ପାତ୍ର ଏବଂ 28 ଗୋଟି ଗ୍ରାମ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ସଭ୍ୟାଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ସଚିବାଳୟକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ 285 ଗୋଟି ଯୋଜନା ପାଇଁ 6 କୋଟି 16 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ।
265ଟି ପ୍ରକଳ୍ପ ଆଜି ସ୍ୟାଙ୍କସନ୍ କଲେ। ସେଥିପାଇଁ ଗରିବ ଅଞ୍ଚଳରୁ, ଏଇ ପଛୁଆ ଅଞ୍ଚଳ ଗୋଲାମୁଣ୍ଡା ଠାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନ୍ତରର ସହିତ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ଟୋଟାଲ 28ଟି, ସମ୍ପୂର୍ଣ୍ଣ 28ଟି ଜିପିରେ ଆମର କାର୍ଯ୍ୟ ଆରମ୍ଭ ହେଇଯିବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସ୍ୟାଙ୍କସନ୍ କରିଛନ୍ତି, ସ୍ୱୀକୃତି ଦେଇଛନ୍ତି। 7 ଦିନ ଭିତରେ ୱାର୍କ ଅର୍ଡ଼ର ଇସ୍ୟୁ ହେବ ଏବଂ 6 ମାସ ଭିତରେ ଏହି କାର୍ଯ୍ୟଟି ତ୍ୱରାନ୍ୱିତ ହେବ। ଆଉ ନିଶ୍ଚିତ ରୂପରେ ଏହା ଗୋଟେ ଗରିବରୁ ଗରିବ ଅଞ୍ଚଳର ପଞ୍ଚାୟତ ସ୍ତରୀୟ ବିକାଶ ଆଣିବାରେ ଏଇଟା ସହାୟକ।
ଗୋଲାମୁଣ୍ଡା ବ୍ଲକର 28ଟା ପଞ୍ଚାୟତ ଗୋଟେ ଜାଗାରେ ଆଜି ଗୋଲାମୁଣ୍ଡା ମିନି ଷ୍ଟାଡିୟମରେ ସମାବେଶ ହୋଇଥିଲା। ପ୍ରାୟ 10,000 ଲୋକ ଥିଲେ। ତ ଲୋକଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ୍ ସିଏମ୍ କଲେ, ଲୋକ କଲେ। ତ ଯାହା ଆମେ ପ୍ରପୋଜାଲ୍ ଲୋକମାନେ ବାଢ଼ିଲେ, ସେ ପ୍ରପୋଜାଲ୍କୁ ସବୁ ଯାକ ମଞ୍ଜୁର ଦେଲେ ଅନ୍ the spot. ଆମର 28ଟା ପଞ୍ଚାୟତର 295 ପ୍ରୋଜେକ୍ଟକୁ 6 କୋଟି 16 ଲକ୍ଷ ଟଙ୍କା ସାଙ୍କସନ୍ କଲେ on the spot. Sanction copy ମଧ୍ୟ ପାଇଗଲୁ। ପାଇଲା ପରେ ସେ ଟଙ୍କା ମଧ୍ୟ ଡିଆର୍ଡିକୁ ରିଲିଜ୍ ହେଇଗଲାଣି। ତ ଡିଆର୍ଡିଏ ତାକୁ ସେଟା shortly within a day or two ଆମେ ବ୍ଲକକୁ ଛାଡ଼ୁଛୁ। ବ୍ଲକରେ ଛାଡ଼ିଲା ପରେ ସେ କାର୍ଯ୍ୟ ତୁରନ୍ତ ଆରମ୍ଭ ହେବ ଏବଂ ତା କ୍ୱାଲିଟି ମେଣ୍ଟେନ୍ କରିବା ପାଇଁ ସିଏମ୍ ଅର୍ଡ଼ର ଦେଲେ।
ପ୍ରତି ପଞ୍ଚାୟତକୁ 22 ଲକ୍ଷ ଟଙ୍କା ଲେଖାଏଁ ମଞ୍ଜୁର କରିଥିବାରୁ ସରପଞ୍ଚ ରୁକ୍ମିଣୀ ମଙ୍ଗରାଜ, ଦେବକୀ ଭୋଇ, ସୌଦାମିନୀ ସାହୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ସମାବେଶରେ ଗୋଲାମୁଣ୍ଡା ବ୍ଲକ କୋଣ ଅନୁକୋଣରୁ ବହୁ ଜନସାଧାରଣ ଯୋଗ ଦେଇଥିଲେ। ଗୋଲାମୁଣ୍ଡାରୁ ସୁଶାନ୍ତ କୁମାର, ଓଡ଼ିଶା ଟାଇମ୍ସ।